ଆମେ ବି କରୁଛୁ ରୋଜଗାର। ସ୍ୱାମୀଙ୍କ ଭଳି ଆମେ ବି ଉଠାଉଛୁ ଘର ଖର୍ଚ୍ଚ। ଆମକୁ ରୋଜଗାର ଦେଇଛି ସାନିଟାରୀ ପ୍ୟାଡ୍। ମୁଣ୍ଡରେ କ୍ୟାପ୍, ହାତରେ ଗ୍ଲୋଭ୍ସ ପିନ୍ଧି ସ୍ୱଚ୍ଛତାର ସହ ମେସିନ୍ରେ ସାନିଟାରୀ ପ୍ୟାଡ୍ ତିଆରି କରୁଛନ୍ତି ମହିଳାମାନେ। ମାସିକ ଧର୍ମ ବେଳେ ସ୍ୱଚ୍ଛତା ନେଇ ନିଜେ ସଚେତନ ଅଛନ୍ତି, ଆଉ ସେ କ୍ଷେତ୍ରରେ କାମ କରି ରୋଜଗାର ମଧ୍ୟ କରୁଛନ୍ତି। ସାନିଟାରୀ ପ୍ୟାଡ୍ ଏହି ମହିଳାମାନଙ୍କୁ କରିଛି ସ୍ୱାବଲମ୍ବୀ।
କାମ 9 ବଜୁ କାମ ସାରିକିରି ଖୁସିରେ ଘରୁ ବାହାରିକିରି ଆସିକିରି ଇନେ ତିଆରି କରିକିରି ଇନେ ହସି ନର୍ଦିକିରି ମା ମାନେ ସଭେ ଖୁସିରେ ବନାଇକିରି ଆମେ କେତିକି ଦୁଇ ପଇସା ହେବା ବୋଲି ନେଇକି ଛୁଆ ପିଲାକୁ ପୋଷମୁ ପାଲମୁ ବୋଲି ସେ କଥା ଚାହିଁକିରି ଆଜ୍ଞା କରିକିନା ତାରପରେ ତିଆରି କରି ଫେନ୍ ଯତ୍ନରେ କରିକି ସେ ମେସିନ୍ରେ ତିନି ମେସିନ୍ରେ ରହିକିନା ନେଇକି ସେ ଘରେ ଫେନ୍ ଯତ୍ନରେ ରଖିକିରି ଦୁଇ ପଇସା କମାଲେ ଆଗକୁ ଯିମୁ ବୋଲି ଖାଇବେ ଆମର ଛୁଆ ପିଲା ବୋଲି ଖୁସିରେ ହସିକିରି କାମ କରିକିରି ଯାଉଛୁ।
ଆଉ ଘର କୋଣରେ ନାହାନ୍ତି ମହିଳା, ସେମାନେ ମଧ୍ୟ ପୁରୁଷଙ୍କ ଭଳି କାନ୍ଧରେ କାନ୍ଧ ମିଶାଇ ରୋଜଗାର କରୁଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତର କନ୍ଧରିଆପଡ଼ା ଗାଁରେ। ମା କନ୍ଧେନ ବୁଢ଼ୀ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହୋଇଛନ୍ତି ଗାଁର 11 ଜଣ ମହିଳା। ଓଡ଼ିଶା ଜୀବିକା ମିଶନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ YCDA ସହାୟତାରେ ତାଲିମ ନେଇ ସାନିଟାରୀ ପ୍ୟାଡ୍ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଯାହାକି ବାଡ଼ା ବୁଡ଼ି ହେଇକିନା ସବୁ ଠିକ୍ଠାକ୍ ପାଣି ସୁବିଧା ସବୁର ସୁବିଧା ଅଛି, ସେଥିର୍ଲାଗି କନ୍ଧରିଆପଡ଼ା ସ୍କୁଲଟା ବଛା ହେଲା। ନାଇଁ ତ ଆମର ଷାଣ୍ଢପାଲିରେ ବି ସ୍କୁଲଟେ ବନ୍ଦ ହେଇକିନା ଅଛି, ସେନେ ବାଡ଼ା ବୁଡ଼ି କିଛି ନାହିଁ, ସୁବିଧା ନଥିଲା। ସେଥିଲାଗି କନ୍ଧରିଆପଡ଼ାରେ ମା କନ୍ଧେନ ବୁଢ଼ୀ SHGକେ ବଛା ହେଲା। ତାଙ୍କର ଗ୍ରେଡ଼େସନ୍ ହେଇକରି ବଛା ହେଇକିନା ତାପରେ ଏଇଟା ସିଲେକ୍ସନ୍ ହେଲା ଏଇ SHG sanitary napkin ତିଆରି କରବାର୍ ଲାଗି। ସବୁ ରେଡ଼ି କରାହେଲା। ତାପରେ ମେସିନ୍ ଆସିଲା। ମେସିନ୍ ଆସିକିନା ଆଇଲେ ମା' ମାନେ ଆଗ ତ ନାଇଁ ଜାଣିଥିଲେ, ଶିଖବାର୍ ଲାଗି 2 ଦିନ ଟାଇମ୍ ନେଲେ। ତାପରେ ଶିଖି ସାରିଲା ପରେ ଏଇଟା ମା' ମାନେ ପ୍ରସ୍ତୁତ କରୁଛନ୍ ସାନିଟାରୀ ନାପକିନ୍ ପ୍ୟାଡ଼୍।
ଯେନ୍ଟାକି ମା' ମାନେ ଦୀର୍ଘ 2 ମାସ ହେଲାନ ଏଇଟା ଟ୍ରେନିଂ ଦିଆଯାଇଛେ। ଆଉ ଟ୍ରେନିଂ ଗଲା ପରେ ସେମାନେ ନିହାତି ତାଙ୍କର କାମ ସାରିକି ଦିନକୁ 5ରୁ 6 ଘଣ୍ଟା କାମ କରୁଛନ୍। ଆଉ କାମ କଲା ପରେ ଯେନ୍ଟାକି ଏବେ ଷ୍ଟାର୍ଟ ହେଇସାରିଛେ, ଷ୍ଟାର୍ଟ ହେଇକି ଆମର ଯେନ୍ଟା ଆମର 4-5 ମାସ ହେଲାନ। ଆଉ ଅନ୍ୟ ମାର୍କେଟ ଅପେକ୍ଷା ଆମର ଗହନାଟା ବହୁତ ଶସ୍ତା ବି ଅଛେ ଆଉ କ୍ୱାଲିଟି ବି ଅଛେ। ଆଉ ମା' ମାନେ ଏଥିରୁ ଆମେ ଭାବୁଛୁଁ କି ଯେନ୍ଟାକି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଠିକ୍ କରି ଏଇଟା ଆମେ ଯେମିତି ମା' ମାନେ ସେମାନେ ତାଙ୍କର ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି ଆମେ ଏଇଟା ଭାବୁଛୁଁ।
ଏ ହେଉଛି ବୌଦ୍ଧ ଜିଲ୍ଲାର ଏକମାତ୍ର ସାନିଟାରୀ ନାପକିନ୍ କେନ୍ଦ୍ର। ଏପରିକି ଆଖପାଖ 6ଟି ଜିଲ୍ଲାରେ ବି ମହିଳାଙ୍କ ପାଇଁ ଏଭଳି ଏକ ୟୁନିଟ୍ ଖୋଲାଯାଇ ନାହିଁ, ଯାହାକି ମହିଳାମାନଙ୍କ ପାଇଁ ଏବେ ଏହା ରୋଜଗାରର ମାଧ୍ୟମ ପାଲଟିଛି। କରୋନା ସମୟରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଉଲ୍ଲେଖନୀୟ କାମ କରିଥିବାରୁ ଏମାନଙ୍କୁ ହିଁ ଏଭଳି ଏକ ୟୁନିଟ୍ ଚଳାଇବା ଲାଗି ବ୍ୟବସ୍ଥା କରାଯାଇଛି। ସାନିଟାରୀ ପ୍ୟାଡ୍ ତିଆରିରୁ ସ୍ୱାବଲମ୍ବୀ ହୋଇ ମହିଳାମାନେ ବେଶ୍ ଖୁସି ଓ ଆତ୍ମସନ୍ତୁଷ୍ଟି ଅନୁଭବ କରୁଛନ୍ତି।
ବହୁତ ଖୁସି ହେସି। ଆଉ ମୁଁ 2 ଦିନ 4 ଦିନ ପରେ ପରେ ସ୍କିନ୍କୁ ବୁଳି ଯାଉଛି। ବହୁତ ଖତରନାକ ହେଇ ପଡ଼ିଥିଲା। ମୋର୍ ଫଣ୍ଡରୁ, ମୁଁ ପଞ୍ଚାୟତ ଫଣ୍ଡରୁ ପଇସା ଇଏ କରିକିରି ହେଟା ରଙ୍ଗ କରିକିରି ମାଆମାନଙ୍କୁ ଦିଆହେଇଛି ଘର। ପଇସା ତ ବହୁତ କମେଇ ପାରୁଛନ୍ ଆଉ ତାଙ୍କର ପରିବାର ଚଳେଇ ପାରୁଛନ୍। ହଁ, ମୋର୍ ପଞ୍ଚାୟତରେ ଯେହେତୁ ସାନିଟାଇଜର୍ ପେଡ଼୍ ତିଆରି ହଉଛେ ତ ମୁଇଁ ବହୁତ ଖୁସି ଅଛେଁ। ଆହୁରି ଅଲଗା ମାଆମାନଙ୍କୁ ବି କହିବି, ଯେନ୍ତା କନ୍ଧରିଆପଡ଼ାରେ ଯେନ୍ତା ସାନିଟାଇଜର୍ ପେଡ଼୍ ତିଆରି ହଉଛେ, ମାଆ ମାନେ ଏଇ କାମ କରୁଛନ୍ ସାନିଟାଇଜର୍ ପେଡ଼୍, ଆଉ ଆହୁରି ଆମର୍ ପଞ୍ଚାୟତରେ ବି ତ ଆହୁରି ମାଆ ମାନେ ଅଛନ୍, SHG ମାଆ ମାନେ, ତାଙ୍କୁ ବି କହିବି ଯେ ସେମାନେ ବି ଏନ୍ତା ଗୋଟେ କାମ କରିକିରି, ଯେହେତୁ ଯେକୌଣସି କାମ ବି କରିକିରି ସେମାନେ ତାଙ୍କର ଦୁଇ ପଇସା ରୋଜଗାର କରିପାରିବେ।
ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି ସାନିଟାରୀ ନାପକିନ୍ ୟୁନିଟ୍। ଦିନେ ଘର କୋଣରେ ରହିଯାଇଥିବା ମହିଳା ଏବେ ଏହି ୟୁନିଟ୍ରେ କାମ କରି ଭଲ ଦୁଇ ପଇସା ଉପାର୍ଜନ କରିବା ସହ ପରିବାର ଚଳାଇବାର ଆଶା ବାନ୍ଧିଛନ୍ତି। ବୌଦ୍ଧ ଜିଲ୍ଲା କନ୍ଧରିଆପଡ଼ାରୁ ରବୀନ୍ଦ୍ର ହୋତା, ଓଟିଭି।